70% ସିଲାବସରେ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତା 30ରୁ ଆରମ୍ଭ ହେବ ଏକ୍ଜାମ। 5ରୁ ଫର୍ମ ଫିଲ୍ଅପ୍। ପରୀକ୍ଷା ସରିବାର 15 ଦିନ ଭିତରେ ରିଜଲ୍ଟ ପାଇଁ ଚେଷ୍ଟା କରାଯିବ, କହିଲେ ଗଣଶିକ୍ଷା ମନ୍ତ୍ରୀ। କୋଭିଡ ପରିଚାଳନାର ସମୀକ୍ଷା ପାଇଁ ଓଡ଼ିଶା ଆସିବ ଦୁଇଜଣିଆ କେନ୍ଦ୍ରୀୟ ଟିମ୍। କରୋନା ନିୟନ୍ତ୍ରଣ, କଣ୍ଟେନମେଣ୍ଟ ଜୋନ୍ ଏବଂ ଟିକାକରଣର କରିବେ ଅନୁଧ୍ୟାନ। ଅନ୍ୟ 5ଟି ରାଜ୍ୟକୁ ମଧ୍ୟ ଯିବ କେନ୍ଦ୍ରୀୟ ଟିମ୍। ଚଳିତ ମାସ ଦ୍ୱିତୀୟ ସପ୍ତାହରେ କମିପାରେ କରୋନା, ଆଶ୍ୱାସନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଟିକା ଅଭାବକୁ ନେଇ ଚିନ୍ତା। ସେପଟେ ଗୋଟିଏ ଦିନରେ 46 ଆକ୍ରାନ୍ତଙ୍କ ମୃତ୍ୟୁ, 3222 ପଜିଟିଭ ଚିହ୍ନଟ। ମଣ୍ଡି ସମସ୍ୟା ନେଇ ବିଜେପିର ହଲ୍ଲାବୋଲ। ବିଭିନ୍ନ ଜିଲ୍ଲାରେ ଧାରଣା। କନକ ବର୍ଦ୍ଧନ କହିଲେ, ରାଜ୍ୟ ସରକାର ବଢ଼ାଇ ପାରିବେ ଟୋକନ ଅବଧି। ସେପଟେ ବଲାଙ୍ଗୀର ସିଏସ୍ଓ ମାନିଲେ, ଧାନ ଅମଳ ପୂର୍ବରୁ ଜେନେରେଟ୍ ହୋଇଛି ଟୋକନ। ରାଜ୍ୟରେ ନକଲି ମେଡିସିନ କାରବାର ମାମଲା। ଔଷଧ ଯୋଗାଣକାରୀ ମାକ୍ସ ହେଲ୍ଥ କେୟାର ମୁଖ୍ୟ ସୁଦୀପ ମୁଖାର୍ଜୀଙ୍କୁ ରିମାଣ୍ଡରେ ଆଣି ଶିବଜେନା ସହିତ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। ସେପଟେ 17,000 ସିମ୍ ଜବତ ମାମଲାରେ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୁଲିସ। ବିଜୁ ବାବୁଙ୍କ ଡାକୋଟା ବିମାନ ଓଡ଼ିଶା ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ରଖିବାକୁ ଯୋଜନା। ଏବଂ ଭୁବନେଶ୍ୱର, କଟକ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ସେଞ୍ଚୁରୀ ମାରିଲା ପେଟ୍ରୋଲ। ଲିଟର ପିଛା ଦାମ ଟପିଲା 100। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଯେକୌଣସି ଉପାୟରେ ହେଉ ଦାମ ହ୍ରାସ କରିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାବି।